ଘୁଷୁରି ଘୁଷୁରି। Guys, welcome back to another new video. So, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମଣ୍ଡେ 26 ତାରିଖ, ଯୋଉକି ଗାଁରେ ପାଳୁଛନ୍ତି ସାବିତ୍ରୀ ଓଷା। ତ ଆଜି କିପରି ଭିଡ଼ିଓ ହେବ ତ ଦେଖିଲେ ହିଁ ଜଣାପଡ଼ିବ ଆଜି କ'ଣ କିଛି ହେବ। ତ ଏବେ ଟାଇମ୍ ହେଇଛି 8ଟା, ଯୋଉକି ଜଷ୍ଟ ଆମେ ଉଠିଲୁ ଆଉ ମୁଁ ଉଠିକି ଗାଧେଇକି ଫ୍ରେଶ୍ ବି ହେଇସାରିଲିଣି ଆଉ ହିରୋ ସେକାନି ବ୍ରସ୍ କରିଛି। ତ ମୁଁ ବି ଯିବି, କ'ଣ ହେଇଛି ଟିଫିନରେ ଦେଖିବି, ଖାଇବି। ଖାଇସାରିଲା ପରେ କ'ଣ ଡିସିସନ୍, ମାନେ ଖାଇସାରିଲା ପରେ ଆମେ ଯିବୁ ଉଲୁ ଖୋଜିବାକୁ। ଉଲୁ ସାଇକେଲ ଆଜି ଦେଖେଇବି ଉଲୁ ସାଇକେଲ କିପରି ରିଚାର୍ଜ କରାଯାଉଛି, କିପରି ତାକୁ ଡ୍ରାଇଭିଂ କରାଯାଉଛି, କ'ଣ କିଛି ସେଇଟା ଦେଖେଇବି। ତ ଦେଖିବା, ଭିଡ଼ିଓ ଜାରି ରୁହନ୍ତୁ।
We are heroes tonight.
Dosa ଆଉ ଚଟଣି ତ ମୁଁ ଉପରକୁ ଧରିକି ଆସିଲି ହେରି। ତଳେ ମୋତେ ଖାଇବାକୁ ଆଜି ଭଲ ହେଲାନି, ଉପରକୁ ଧରିକି ଆସିଲି ହେରି। ଚାଲ ଖାଇବା। ମେଘ ବର୍ଷା ଷ୍ଟାର୍ଟ ହେଇଗଲା ପୁଣି। କିପରି ଲାଗୁଛି ଦୋସା ଚଟଣି? ପୁରା ଥଣ୍ଡା, ପୁରା ଥଣ୍ଡା ହେଇଗଲାଣି। ଟିକେ ଘୁଗୁନି ମିଶିଲେ ଭଲ ଲାଗିପାରିଲା। ପାଖକୁ ଆସିଲା କଫି, ସେ ତା ପାଖରେ ଥିଲା ରାଇସ୍, ମାନେ ପଲଉ ଟାଇପ୍ର ରାଇସ୍, ଭାତଟାକୁ ଭାଜିକି ବନେଇକି ରଖିଥିଲେ, ଆଉ ଆଚାର। ମର୍ଣ୍ଣିଂର ବ୍ରେକଫାଷ୍ଟ। ଏନି ଟାଇମ୍ ମେଘ, ଖାଲି ମେଘ ମେଘ ମେଘ। ଆମେ ଜଙ୍ଗଲ ରାସ୍ତା ଆସିଲୁ, କିଛି ବୁଝା ପଡ଼ୁନି ରାସ୍ତା କ'ଣ ଇଆଡ଼େ। ରାସ୍ତା ଆସିଲୁ, ଉଲୁ ସାଇକେଲ ନେବା ପାଇଁ ଆସିଛୁ। ଜଙ୍ଗଲ ଭିତରେ ମେଘରେ ଦେଖାଉଛି, ଜଙ୍ଗଲ ସାଇଡ଼୍ରେ ସେକେଣ୍ଡ ସାଇଡ଼୍ରେ ଗୋଟେ ଅଛି ଟାଉନଟା, ତ ସର୍ଟକଟ୍ ଯିବା ପାଇଁ ଏ ରାସ୍ତାଟା। ବେଙ୍ଗଲୋରରେ ବି ଏମିତି ରାସ୍ତା ଅଛି। କେମିତି ଆକାଶରେ ପୁରା ସ୍ପିଡ଼ରେ ଯାଉଛି। ବିଲ୍ଡିଂସ୍ ପୁରା ବନା ଚାଲିଛି ସବୁ ଜାଗାରେ। ମେଘ, ଆମ୍ବ ଜାଗା କିପରି ଅଛି, ପୁରା କିଏ ନେଉନାହାନ୍ତି, ପୁରା ଲାଗିକି ଅଛି ଆମ୍ବ। ଗାଁରେ ଏତେ ନଥାଏ ସେଠି। ବାସ୍କେଟବଲ୍ ପ୍ଲେ କି ବାସ୍କେଟବଲ୍ ଖେଳାଯାଏ, ଫୁଟବଲ୍ ନା ବାସ୍କେଟବଲ୍? ବାସ୍କେଟ, ଏଇଟା ଫୁଟବଲ୍ ନା ସେଟା ବାସ୍କେଟବଲ୍ଟା I think. ଆମେ ତ ଲାଇଫ୍ରେ କେବେ ଖେଳିନୁ। ସେ ପର୍ ଡେ କେତିକି ଇନକମ୍ କରୁଥିବ ହିସାବ କରିହେବନି, ମାନେ ଏତିକି ସେ ଭିତରେ ଫ୍ଲୋର୍ ଅଛି। ବାପରେ, 4 କିଲୋମିଟର ଚାଲି ଚାଲି ଆସିଲା ପରେ ଆମକୁ ଯାଇକି ଉଲୁ ମିଳିଲା। ଉଲୁ ବାଇକ୍, ଏଇଟା ହେଉଛି ଉଲୁ ବାଇକ୍। ବାଇକ୍ ରିଚାର୍ଜର ପ୍ରୋବ୍ଲେମ୍ ଚାଲିଛି ଏବେ, 5 ଦିନ ହେଲା ରିଚାର୍ଜ ହେଉନି। ତ ଆମେ 4 ଦିନ ଆସିବାର ବୃଥା। ଏତେ 4 କିଲୋମିଟର ହେବ ଆସିକିରି ଉଲୁ ଦେଖିବାର ବୃଥା ଗଲା, କିଛି ଫାଇଦା ନାହିଁ, ରିଚାର୍ଜ ବି ହେଉନି। ଆରୁ କୋଉଟା ବି ଗୋଟେ ନେଇଥାଏ, କିନ୍ତୁ ରିଚାର୍ଜ ହେଉନି। ଓକେ, 4 କିଲୋମିଟର ହେଲା ଚାଲି ଚାଲି ଆସିଲୁ, କିନ୍ତୁ ଇଲୁରେ ଉଲୁ, ମାନେ ଯେଉଁ ଉଲୁର ଆପ୍ଲିକେସନ୍ ରହୁଛି, ସେ ଉଲୁର ଆପ୍ଲିକେସନ୍ ରିଚାର୍ଜ ହେଉନି। ତ ରିଚାର୍ଜ ନହେଲେ ତ ଆମେ ସାଇକେଲ ନେଇପାରିବୁନୁ, ରିଚାର୍ଜ ହେଲେ ହିଁ ସାଇକେଲ ନେଇପାରିବୁ। ତ ଆପ୍ଲିକେସନ୍ରେ କୌଣସି ପ୍ରୋବ୍ଲେମ୍ ଅଛି, ତାଙ୍କେ କହୁଛନ୍ତି, ମାଲିକ କହୁଛନ୍ତି, ମାନେ ଉଲୁର ମାଲିକ କହୁଛନ୍ତି କିଛି ଦିନ ଭିତରେ ହେଇଯିବ, ଆଡ଼ଜଷ୍ଟ କରିଦିଅ। ତ ବେଙ୍ଗଲୋର ଆସିଲେ ଏଇଟା ହିଁ ପ୍ରୋବ୍ଲେମ୍, ଡେଲିଭରି କରିବା ପାଇଁ ଆପଣଙ୍କୁ ଗୋଟେ ଭଲ ବାଇକ୍ ଥିବାକୁ ପଡ଼ିବ। ଏ ସବୁ ଜିନିଷ ଇଲେକ୍ଟ୍ରିକ୍ ଉଲୁ ସାଇକେଲ, ଇଲେକ୍ଟ୍ରିକ୍ ବାଇକ୍ ଏସବୁରେ କିଛି ଫାଇଦା ନାହିଁ କି ଆପଣ ସଠିକ୍ ଟାଇମ୍ରେ ମିଳିବନି କି ବ୍ୟାଟେରୀ ବି ସରିଯିବ ଏନି ଟାଇମ୍। ମାଇଣ୍ଡରେ କିଛି ପଶୁନି। ତ ଏବେ ଯିବା 4 କିଲୋମିଟର ପୁଣି ଚାଲି ଚାଲି ରୁମ୍ ଗଲା ପରେ କ'ଣ ଜଣାପଡ଼ିବ, କ'ଣ ଭାବିବା, କ'ଣ କିଛି କରିବା। ବହୁତ କିଛି କମ୍ପାନୀ ଅଛି, ଯେକୌଣସି କମ୍ପାନୀ ବି ଆଡ଼ଜଷ୍ଟ, କିନ୍ତୁ ଏ ଯେଉଁ ଡେଲିଭରି ବୟରେ ଅଧିକ ଇନକମ୍ ପର୍ ମନ୍ଥ 40ରୁ 50 ହଜାର ବି ହେଇପାରିବ। ତ କାମ କରିବାକୁ ପଡ଼ିବ। ମେନ୍ ତ ସାଇକେଲ ନହେଲେ ବାଇକ୍ କୌଣସି ଥିବାକୁ ପଡ଼ିବ ନା। ଏ ଯାକ କ'ଣ କିଏ ଜାଣିଛ ପାରା କମେଣ୍ଟ କରନ୍ତି, ମୁଁ ତ ଟୋଟାଲି କନଫ୍ୟୁଜ୍ କ'ଣ ଏ ଯାକ ସବୁ। ହେଉଛି ବେଙ୍ଗଲୋରର ଗୋଟେ ରାସ୍ତା, ବାପରେ କେତେ ଖତରନାକ ରାସ୍ତା। ମାନେ ବେଙ୍ଗଲୋରର ଏଠି ଗୋଟେ ମେନ୍ ଇଲେକ୍ଟ୍ରୋନିକ୍ ସିଟିର ରାସ୍ତା, ଏଇଟା ଗୋଟେ ମେନ୍ ସିଟି ଏଇଟା, ଏପରି ରାସ୍ତା। ଆଜିର ଲଞ୍ଚରେ କ'ଣ ହେଇଛି? ଡାଲି, ଭାତ, ଇଏ କ'ଣ ଗୋଟେ ବୁଝା ପଡ଼ୁନି କ'ଣ ଆର ଆଇଟମ୍ ଏଇଟା। ଭାତ, ଡାଲି, ଆଳୁ କରି, ଆଳୁ ତରକାରୀ ଆଉ ଭଜା। କ'ଣ ବିନ୍ସ ଭଜା ନା
ପିଆଜ ଶାଗ।
ପିଆଜ ଶାଗ, ପିଆଜ ଶାଗ ଭଜା, ଢାଳ ପାଣି ଭଜା ନାଇଁ, ଗୁହାଁର ଭଜା, ଗୁହାଁର ଛୋଟ ଛୋଟ ଗୁହାଁର।
Till my shadow turns to sun rays, and on and on we'll go, through the wastelands, through the highways.
7 ओ वाला
83 93।
83 47 वाला एक 47। ଗୋଟେ ଚାର ପ୍ରାଇସ୍ ଗୋଟେ 47 ମାନେ 47, ଗୋଟେ 47, 79 ଆଉ 80, ମାନେ 100 ଭିତରେ ଗୋଟେ ଗୋଟେ ପ୍ରାଇସ୍ ରହୁଛି। ମୁଁ ଯେଉଁଟା ବି ପିଇବି 47। କ୍ୱାଣ୍ଟିଟି ଚେଞ୍ଜ ହେବ କିନ୍ତୁ ଟେଷ୍ଟ ସେମ୍। ଦାମ ହେଉଛି 50 ଟଙ୍କା, 47, ମାତ୍ର 50 ଟଙ୍କା ଦେଇକି ମାନେ ପେ କରିବା ତିନି ଏକ୍ସଟ୍ରା ଟିକେ ଲକ୍ଜରୀ ଟାଇପ୍ର ଲାଗୁଛି। ଆଉ 50 ଟଙ୍କା ଚାର ପ୍ରାଇସ୍। ଫାର୍ଷ୍ଟ ଟାଇମ୍ ପାଇଁ ଚାର ପ୍ରାଇସ୍ ଗୋଟେ 50 ଟଙ୍କା ବାଲା ପିଇଛି। ଅଲରେଡ଼ି ଗୋଟେ କଫି ପିଇଥିଲି 80 ଟଙ୍କା ଦେଇକି, କିନ୍ତୁ ଚାର ପ୍ରାଇସ୍ 50 ଟଙ୍କା କିପରି ଲାଗୁଛି ଦେଖିବା। ଚାର ପ୍ରାଇସ୍ ଇଲାଇଚି ଆଉ ଗୋଲମରିଚ ଟିକେ ଅଧିକ, ବାସ୍, ଆଉ କିଛି ନାହିଁ। ସେମ୍ ଟେଷ୍ଟ, ଇଲାଇଚି ଗୋଲମରିଚ ଥୋଡ଼ା ସା ନା ଟିକେ ଅଧିକ ଅଫ୍ କରେ। ଗୋଟେ ମୋବାଇଲଟେ ପଡ଼ିଥିଲା, ରବିକି ମିଳିଲା। ତ ମୋବାଇଲଟା ସେ ଗୋଟେ ଓଡ଼ିଆ ପିଲାର ମୋବାଇଲ, ବଳରାମ ଲେଖାଥିଲା। ଆମେ କଲ୍ କଲୁ, ଡାକିଲୁ, ଆସିଲା ବଳରାମ ବୋଲିକି। ତ ହିନ୍ଦୀରେ କଥା ହେଲୁ। ତାପରେ ସେ ତା ଫ୍ରେଣ୍ଡକୁ ଯେତେବେଳେ କଲ୍ କଲା, ଆମେ ଜାଣିପାରିଲୁ ଯେ ଓଡ଼ିଆ ପିଲାଟା। ତ ତାକୁ ଏବେ ଜଷ୍ଟ ମୋବାଇଲଟା ଦେଲୁ। ଭିଡ଼ିଓ କରି ହେଇପାରିଲାନି, କାହିଁକିନା କରି ହେଇପାରିଲାନି, ୟାଦ ହେଲାନି। ଆଉ ପାଣି ଭରଉଛନ୍ତି, ପାଣି ଧରିକି ଯିବା, ନହେଲେ ତ ପାଣି ନ ମିଳିଲେ ତ ପିଇବା କିପରି? ଟାଇମ୍ ହେଲାଣି 11ଟା ଅଧେ, ପାଣି ନେଇକି ଯିବା ଶୋଇବା। ତ ଆଜିର ଭିଡ଼ିଓ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖିବା କ'ଣ ହେଉଛି। ତ thanks for watching, tata, bye bye, good night all.